ଅବକାରୀ ଚଢ଼ାଉ। ଚୋରା ଦେଶୀ ମଦ ତିଆରି କାରଖାନା ଉପରେ ଅବକାରୀ ବିଭାଗର ଅଚାନକ ଚଢ଼ାଉ। ମୋରଡ଼ା ବ୍ଲକ ଅନ୍ତର୍ଗତ ଡାଙ୍ଗରବିଲା ଓ ଶୁଖିଲାଖାଲି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ମହୁଲି ମଦ ତିଆରି କାରଖାନା। କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଅବକାରୀ ବିଭାଗ ଏସ୍ଆଇ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ବାରିପଦା ଅବକାରୀ ସ୍କ୍ୱାଡ ଚଢ଼ାଉ କରିଥିଲା। ତେବେ ଅବକାରୀ ସ୍କ୍ୱାଡର ଇନ୍ସପେକ୍ଟର ବିକାଶ ଟୋପା ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ଅତର୍କିତ ଚଢ଼ାଉରେ ବେଆଇନ ମଦ ତିଆରି କାରଖାନାର ମାଲିକ ଏବଂ କାର୍ଯ୍ୟରତ ଶ୍ରମିକମାନେ ଜଙ୍ଗଲ ଭିତରେ ଖସିଯାଇଥିବା ବେଳେ ମଦ ତିଆରି ପାଇଁ ଥିବା 2000 ଲିଟରରୁ ଅଧିକ ମହୁଲ ପୋଚ ନଷ୍ଟ କରାଯାଇଛି। ଏଥିସହ 150 ଲିଟରରୁ ଅଧିକ ମହୁଲି ମଦ ସହିତ ମଦ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ସରଞ୍ଜାମକୁ ଜବତ କରିଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।